ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାର ଭୁବନେଶ୍ୱର ଏବଂ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ରାଷ୍ଟ୍ରପତି ଭବନକୁ ଫେରିଯାଇଛନ୍ତି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଦାୟ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଏମ୍ସିର କମିଶନର ଶ୍ରୀମତୀ ସୁଲୋଚନା ସାହୁ ମଧ୍ୟ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ବିଦାୟ ଦେଉଥିଲେ ଏୟାରପୋର୍ଟରେ, ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ଜଣଙ୍କ ପରେ ଜଣେ ରାଷ୍ଟ୍ରପତିଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ରାଷ୍ଟ୍ରପତି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କିଛି କହୁଥିବାର ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ କିଛି କହିବା ପରେ ହାତ ଯୋଡ଼ି ନମସ୍କାର ମଧ୍ୟ କରିବାର ଆପଣ ଦେଖିପାରୁଥିବେ। ଏହି ଭିଜୁଆଲଟି ଦେଖି କ'ଣ ଆପଣମାନେ କହିପାରିବେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କ'ଣ କହିଲେ? ନିଶ୍ଚିତ ଭାବରେ ଆପଣ କହିବେ, କ'ଣ ଆପଣମାନେ ଖୁସି ତ? ଆକ୍ଚୁଆଲି ଆପଣଙ୍କୁ କ'ଣ ଲାଗୁଛି, ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କ'ଣ କହୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆହୁରି ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ କିଛି କହୁଛନ୍ତି, ସେତେବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ହସୁଛନ୍ତି। ଚାଲନ୍ତୁ, ଆପଣଙ୍କର ମୁଁ ଡାଉଟ୍ କ୍ଲିୟର କରିଦେବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଟ୍ୱିଟ୍ ମଧ୍ୟ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଟ୍ୱିଟ୍ରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, "It was a great pleasure having Honourable President of India Shrimati Droupadi Murmu ji in Odisha." ଏଇଠି ମଧ୍ୟ ଓଡ଼ିଆରେ ଯଦି ଆପଣ କହିପାରନ୍ତି, ସିମ୍ପଲ ୱାର୍ଡରେ କୁହାଯାଇପାରେ, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତରେ ମୁଁ ବହୁତ ଖୁସି। ଏମିତି ତ ଆପଣ ଶୁଣିଥିବେ, ମୁଖ୍ୟମନ୍ତ୍ରୀ ବହୁତ ଥର କୁହନ୍ତି, ଆପଣମାନେ ଖୁସି ତ? କିନ୍ତୁ ପ୍ରଥମ ଥର ଏଇଠି ଆପଣ ଶୁଣିବାକୁ ପାଉଥିବେ, ରାଷ୍ଟ୍ରପତିଙ୍କୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆପଣଙ୍କ ଓଡ଼ିଶା ଭିଜିଟରେ ମୁଁ ବହୁତ ଖୁସି। ଆହୁରି ମଧ୍ୟ ସେ ଲେଖିଛନ୍ତି, "Hope she had a pleasant visit and carried back rich memories of Odisha's hospitality." ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଉଛି, ମୁଁ ଆଶା କରିବି ଯେ କି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ବହୁତ ହି ଆନନ୍ଦଦାୟକ ହୋଇଥିବ ଏବଂ ରାଷ୍ଟ୍ରପତି ଭବନକୁ ଫେରିଲା ବେଳେ ଓଡ଼ିଶାର ଅତିଥି ସତ୍କାରର ମିଠା ମିଠା ସ୍ମୃତିକୁ ମଧ୍ୟ ନେଇ ଫେରିବେ। ଆପଣମାନେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିଥିବେ, ଆପଣମାନେ ଖୁସି ତ? କିନ୍ତୁ ପ୍ରଥମ ଥର ପାଇଁ ଆପଣମାନେ ଶୁଣିବାକୁ ପାଇଲେ, ଯାହାକି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ମୁଁ ବହୁତ ଖୁସି। ଅର୍ଥାତ୍ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଖୁସି। ଏହି କଥାଟିକୁ ଶୁଣିବା ପରେ ରାଷ୍ଟ୍ରପତି ମଧ୍ୟ ଅଳ୍ପ ଟିକେ ହସି ଦେଇଥିଲେ, ତାହା ବି ମଧ୍ୟ ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ତାପରେ ପରେ ରାଜ୍ୟପାଳଙ୍କ ଠାରୁ ଅଭିବାଦନ ଗ୍ରହଣ କରି ବାୟୁସେନାର ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ରାଷ୍ଟ୍ରପତି ଭବନକୁ ଫେରିଯାଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।